ଗୋ ମାଫିଆଙ୍କ ଗୁଳିମାଡ଼ରେ ଦୁଇ ଜଣ ଗୋ ସୁରକ୍ଷାକାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ 13 ଜଣ ଗୋ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଟୋଲଗେଟ୍ ପାଖରେ ଗୁଳିକାଣ୍ଡ ହୋଇଥିଲା। ଗୋ ଚାଲାଣକାରୀ 8ଟି 16 ଚକିଆ ଟ୍ରକରେ କଲିକତା ଅଭିମୁଖେ ଯାଉଥିବା ବେଳେ ଖବର ପାଇ କଟକ ଶାଖାର ଦେବସେନା ଓ ବଜରଙ୍ଗ ଦଳର ଗୋ ସୁରକ୍ଷା କର୍ମୀ କେନ୍ଦୁଝରରୁ ପିଛା କରି ବେଗୁନିଆ ଟୋଲଗେଟ୍ ନିକଟକୁ ଯାଇ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ପାଟିତୁଣ୍ଡ ଏତେ ଉଗ୍ର ଥିଲା ଯେ ଗୋ ଚାଲାଣକାରୀ ଗୋ ସୁରକ୍ଷା କର୍ମୀ ଉପରକୁ ଅତର୍କିତ 40 ରାଉଣ୍ଡ ଗୁଳିଚାଳନା କରିଥିଲେ। ଗୁଳିଚାଳନାରେ ଦୁଇ ଗୋ ସୁରକ୍ଷାକର୍ମୀ ଗୁରୁତର ହୋଇଥିବାରୁ ତାଙ୍କୁ ପ୍ରଥମେ ଯଶୀପୁର ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ହାତରେ ଗୁଳି ବାଜିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇ ଯଶୀପୁର ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରି 13 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଏସ୍ପି ଓ ଏସ୍ଡିପିଓ ଘଟଣା ବାବଦରେ ସବିଶେଷ ତଥ୍ୟ ଜଣାଇବା ପାଇଁ ଏବେ ଏକ ପ୍ରେସ୍ ବିବୃତ୍ତିର ଆୟୋଜନ କରିଥିବା ସୂଚନା ମିଳିଛି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଗୋ ଚାଲାଣ କାରବାର ଏବେ ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ହଜାର ହଜାର ଗୋରୁ ଏବେ ଚଲା ପଥରେ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.